ନମସ୍କାର। ଆଜିର ଆଉ ଗୋଟେ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୁଜୁରାଟ ଉପରେ। ଗୁଜୁରାଟର ମୋରବି ଅଞ୍ଚଳରେ ଗୋଟେ ଜବରଦସ୍ତ ଦୁର୍ଘଟଣା କାଲି ଘଟିଛି, ଯେଉଁଥିରେ କି ପାଖାପାଖି 150 ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। କ'ଣ ପାଇଁ ଏ ଦୁର୍ଘଟଣାଟି ଘଟିଲା ଏବଂ ଏ ଦୁର୍ଘଟଣା ପଛର ଆକ୍ଚୁଆଲି ସତ୍ୟତା କ'ଣ, ତାହା ଉପରେ ଆମେ ଆଜି ଆଲୋଚନା କରିବା। କାଲି ସନ୍ଧ୍ୟା 6:30 ସମୟରେ ଗୁଜୁରାଟର ମୋରବି ଅଞ୍ଚଳରେ ଗୋଟେ ଝୁଲା ବ୍ରିଜ୍ ଅଛି, ଯେଉଁ ଝୁଲା ବ୍ରିଜ୍ରେ ଦରକାରଠୁ ଅଧିକ ଲୋକ ଚଢ଼ି ଯାଇଥିଲେ। ପାଖାପାଖି 500ରୁ 600 ଜଣ ଲୋକ ଚଢ଼ି ଯାଇଥିବାରୁ ତା'ର ଭାରସାମ୍ୟ ହରେଇ ଝୁଲା ବ୍ରିଜ୍ଟି ଭାଙ୍ଗି ଯାଇଥିଲା। ସେଥିରେ ସମସ୍ତେ ନଦୀ ଗର୍ଭକୁ ଖସି ପଡ଼ିଥିଲେ ଲୋକମାନେ। ତା ଦେହରେ ପିଲା ଛୁଆ ସବୁ ଥିଲେ, ଛୋଟ ଛୁଆ, ଯୁବକ, ଯୁବତୀ, ବୃଦ୍ଧା ବୃଦ୍ଧ ସବୁ ଥିଲେ। ସେଥିରୁ ପାଖାପାଖି 150 ଜଣଙ୍କର ଶବ ଉଦ୍ଧାର ହୋଇସାରିଛି। ଆହୁରି ଯେଉଁମାନେ ଘାୟଲ ହେଇଛନ୍ତି ବା ଖଣ୍ଡିଆ ଖାବରା ହେଇଛନ୍ତି, ତାଙ୍କୁ ମେଡ଼ିକାଲକୁ ନିଆଯାଇଛି। ଆହୁରି କିଛି ଲୋକଙ୍କର ପତ୍ତା ମିଳୁନି। ତା ଭିତରେ ବଡ଼ ଦୁଃଖ କଥା, ସବୁଠୁ ଛୋଟ ବୟସର ହେଉଛି 2 ବର୍ଷର ଗୋଟେ ଶିଶୁ, ଯେଉଁଟାକି ଅତ୍ୟନ୍ତ ଦୁଃଖଦ କଥା। କ'ଣ ପାଇଁ ଏ ଦୁର୍ଘଟଣା ଘଟିଲା? କୁହାଯାଉଛି ଯେ ଏ ବ୍ରିଜଟି 150 ବର୍ଷ ପୁରୁଣା। ତ 150 ବର୍ଷର ବ୍ରିଜଟି ଆଜି ପର୍ଯ୍ୟନ୍ତ ଭାଙ୍ଗି ନଥିଲା କି ଛିଣ୍ଡି ନଥିଲା, ହଠାତ୍ କାଲି ଛିଣ୍ଡିଗଲା କ'ଣ ପାଇଁ? ଏହା ପୂର୍ବରୁ ଯେଉଁମାନେ ତିଆରି କରିଥିଲେ, କୁହାଯାଉଛି ଯେ ୟୁରୋପର ସେତେବେଳର ଠିକାଦାର କଣ୍ଟ୍ରାକ୍ଟର ଆସି ତିଆରି କରିଥିଲେ ମୋରବି ରାଜାଙ୍କର ନିର୍ଦ୍ଦେଶରେ। ବର୍ତ୍ତମାନ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ତାର ମେଣ୍ଟେନାନ୍ସ ଦାୟିତ୍ୱ ସେଟା କିଛି ଦିନ ହେଲା ବନ୍ଦ ଥିଲା। ଏବେ ତାକୁ ଦିଆଯାଇଥିଲା ଗୋଟେ ଘଣ୍ଟା କମ୍ପାନୀର, ଗୋଟେ ଘଣ୍ଟା ତିଆରି କରୁଥିବା କମ୍ପାନୀ, ତାକୁ ଦିଆଯାଇଛି ତାର ମେଣ୍ଟେନାନ୍ସ ଦାୟିତ୍ୱ, ଯାହାର କି ତାର କୌଣସି ଏକ୍ସପିରିଏନ୍ସ ନାହିଁ ବ୍ରିଜ୍ ଉପରେ, ବ୍ରିଜ୍ କାମରେ। ତ ଗୋଟେ ଘଣ୍ଟାବାଲା କି ସିଏ ଘଣ୍ଟା ତିଆରି କରୁଛି, ଯେଉଁ ଅଜନ୍ତା ଘଣ୍ଟା ସମସ୍ତେ ଦେଖିଥିବ, ସମସ୍ତଙ୍କ ଘରେ ବି କାନ୍ଥ ଘଣ୍ଟା ଲାଗିଥିବ କାନ୍ଥରେ। ତ ସିଏ କାନ୍ଥ ଘଣ୍ଟା ତିଆରି କରିବା ଲୋକ, ମଶା ମାରୁଥିବା ବ୍ୟାଟ୍ ତାକୁ ତିଆରି କରିବା ଲୋକ, କ୍ୟାଲକୁଲେଟର ତିଆରି କରିବା ଲୋକ, ତାକୁ ଦିଆଯାଇଛି ବ୍ରିଜ୍ର ମରାମତି କାମ, ଯାହାକି ତାଙ୍କର ବିଲକୁଲ ପ୍ରୋଫାଇଲର ବାହାର କଥା ଏଇଟା। ସେଥିପାଇଁ ଆଜି ଏ ଦୁର୍ଘଟଣା ଘଟିଛି। ସିଏ ହେଉଛନ୍ତି ଆମ ପ୍ରଧାନମନ୍ତ୍ରୀଙ୍କର ଖାସ୍ ବନ୍ଧୁ। ପ୍ରଧାନମନ୍ତ୍ରୀ ତ ସବୁ ଜିନିଷ ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି, ତେଣୁ ଏଇଟା ବି ଗଭର୍ଣ୍ଣମେଣ୍ଟ କାମଟାକୁ ଗଭର୍ଣ୍ଣମେଣ୍ଟକୁ ନ ଦେଇ ପ୍ରାଇଭେଟକୁ ଦିଆଯାଇଛି। ସିଏ ବି ହଡ଼ବଡ଼ରେ ସବୁ ଜଲ୍ଦି କାମ ସାରି ଖରାପ ଜିନିଷ ଲଗେଇ ତାକୁ, ଇଲେକ୍ସନ୍ ଅଛି ଆଗକୁ, ତେଣୁ ସାର୍ କହିଥିବେ ଜଲ୍ଦି ସେଇଟା ଓପନ୍ କରିଦିଅ, ଲୋକ ବୁଲିବାକୁ ଯିବେ, ତେଣୁ ସିଏ ବି ଲଗେଇ ଦେଇଛନ୍ତି। ସାଙ୍ଗେ ସାଙ୍ଗେ କାମ ସାରି ତାକୁ ଲୋକଙ୍କ ପାଇଁ ଖୋଲି ଦେଇଛନ୍ତି। ତାଙ୍କ ଝିଅ ଦ୍ୱାରା ରିବନ୍ କାଟି ଉଦ୍ଘାଟନ କରି ତାକୁ ଲୋକଙ୍କ ପାଇଁ ସମର୍ପଣ କରିଛନ୍ତି। ଟିକଟ ଗୋଟାକ ଆଜ୍ଞା 17 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ, ତାକୁ ବ୍ଲାକ୍ରେ ବି ବିକ୍ରି ହେଉଛି 50 ଟଙ୍କା ପର୍ଯ୍ୟନ୍ତ। ଲୋକ ତାଙ୍କ ମୃତ୍ୟୁକୁ ଲାଇନରେ ଠିଆ ହେଇ କିଣି ମୃତ୍ୟୁରେ ଭାଗିଦାରୀ ହୋଇଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରିଛନ୍ତି ନଦୀ ଗର୍ଭ ଭିତରେ। କିଛି ବଞ୍ଚିଛନ୍ତି, କିଛି ଚାଲି ଯାଇଛନ୍ତି। ତ କ'ଣ ପାଇଁ ପ୍ରାଇଭେଟାଇଜେସନକୁ ଦିଆଯାଉଛି ସବୁ ଜିନିଷ, ସେଇଟା ପ୍ରଧାନମନ୍ତ୍ରୀ ନିଜେ ଜାଣିଥିବେ। ଆଉ ଆମ ଲୋକ ତାଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରି ଚାଲିଛନ୍ତି। ଏମିତି ହିଁ ଘଟେ। ତେଣୁ ୟା ଉପରେ କୌଣସି ଆକ୍ସନ୍ ବର୍ତ୍ତମାନ ଯାଏଁ ନିଆଯାଇନି, କାହା ନାଁରେ ଏଫଆଇଆର୍ ହୋଇନି। ଆଉ ଏଫଆଇଆର୍ କପିରେ ଏବେ ଯାହା ଏଫଆଇଆର୍ ବି ହୋଇଛି, ସେଥିରେ କମ୍ପାନୀର କୌଣସି ବରିଷ୍ଠ କର୍ମଚାରୀଙ୍କ ନାଁ ନାହିଁ।
କି କମ୍ପାନୀର ଓନରଙ୍କ ନାଁରେ ଏଫଆଇଆର୍ ହୋଇନି। ଧରାଯାଇଛି କାହାକୁ? ଯେଉଁମାନେ ଟିକେଟ୍ ବିକୁଥିଲେ ସେଠି ଟିକେଟ୍ କାଉଣ୍ଟରରେ ତାଙ୍କୁ, ସିକ୍ୟୁରିଟି ଗାର୍ଡ଼ ଆଉ ତାଙ୍କର ଜଣେ କହୁଛନ୍ତି ଯେ ମ୍ୟାନେଜର ଭଳିଆ ଲୋକ, ଯିଏକି ବୁଝାସୁଝା କରୁଥିବେ ସେଇ ପାର୍କଟାକୁ, ବ୍ରିଜଟାକୁ। ତେଣୁ ସେମାନଙ୍କୁ ଆରେଷ୍ଟ କରିଦେଇକି ଇଏ ବର୍ତ୍ତମାନ ବାହାବା ନେଉଛନ୍ତି ଗୁଜୁରାଟ ପୋଲିସ। ଆଉ କିଛି ତାଙ୍କ ପାଖରେ କହିବାକୁ ହିଁ ନାହିଁ। ସମସ୍ତେ କ୍ୟାମେରାଠୁ ଦୂରକୁ ପଳାଉଛନ୍ତି। ଏବେ ଲୋକଙ୍କ କହିବା କଥା ଯେ 150 ବର୍ଷ ତଳର ବ୍ରିଜଟି ଭଲ ଥିଲା, ଏବେ ଏମାନେ ଯେଉଁ ନେଇକି ତିଆରି କରିଛନ୍ତି ସେଥିପାଇଁ ଇଏ ଛିଣ୍ଡି ପଡ଼ିଲା। ଏମାନେ ଜାଣିନାହାନ୍ତି କେମିତି ତିଆରି କରାଯାଏ। ଏମାନଙ୍କୁ ମୋ ମତରେ ଏମାନଙ୍କୁ ସମସ୍ତଙ୍କୁ ଏବଂ ଗୁଜୁରାଟ ସରକାରଙ୍କ ନାଁରେ ହତ୍ୟା ଅଭିଯୋଗ କରାଯାଇ ସମସ୍ତଙ୍କୁ 302 ଦଫାରେ ଫାଶୀ ଦେବା କଥା। ୟାଙ୍କ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ତୁରନ୍ତ ବହିଷ୍କାର କରିବା କଥା ଏବଂ ନୈତିକତା ଦୃଷ୍ଟିରୁ ଗୁଜୁରାଟ ସରକାର ବି ଇସ୍ତଫା ଦେବା କଥା। ଗୁଜୁରାଟ ସରକାର ଏବେ ଯେଉଁ ଚାଲିଛି ସେଥିରେ କୌଣସି ନେତାଙ୍କର ଅଭିଜ୍ଞତା ନାହିଁ ସରକାର ଚଳେଇବାରେ। ଦିଲ୍ଲୀରୁ ରିମୋଟ ଜରିଆରେ ଗୁଜୁରାଟର ସରକାର ଚାଲୁଛି। ଇଲେକ୍ସନ୍ ଆଗକୁ ଅଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଆଜି ଦେଖିବାକୁ ବି ଯାଇପାରିଲେନି ମୃତକଙ୍କ ପାଖକୁ, ମୃତକଙ୍କ ପରିବାର ପାଖକୁ, ଏବଂ ଯେଉଁମାନେ ଦୁର୍ଘଟଣାରେ ଖଣ୍ଡିଆ ଖାବରା ହେଇଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମେଡ଼ିକାଲରେ, ତାଙ୍କୁ ଦେଖିବାକୁ ଯାଇନାହାନ୍ତି। ବାବୁ କାଲି ଯିବେ, ସାର୍ଙ୍କ ପାଖରେ ଟାଇମ୍ ନାହିଁ। ସାର୍ ଆଜି ଯାଇଥିଲେ ଆଉ ଗୋଟେ ର୍ୟାଲି କରିବାକୁ। ଆଜି ଦିନରେ 4ଟି ର୍ୟାଲି ସାର୍ କରିଛନ୍ତି। ତାଙ୍କୁ ଏ ସମ୍ବେଦନଶୀଳ ସମୟରେ ସିଏ ଜନତାଙ୍କ ସହିତ ରହିବା କଥା ନା ଏ ର୍ୟାଲି ଇଲେକ୍ସନ୍ ପାଇଁ ର୍ୟାଲି କରିବା କଥା? କେଉଁ ଭଳିଆ ଆମ ପାଖରେ କହିବାକୁ ଭାଷା ନାହିଁ, ଆମ ହୃଦୟ କାନ୍ଦୁଛି। ମୁଁ ସୁଦୂର ପୋଲାଣ୍ଡରେ ଅଛି, ଶୁଣିକି ମୋ ମନ ବ୍ୟସ୍ତ ଯେ ଏତେ ଲୋକ ମରିଯାଉଛନ୍ତି। ହେଲେ ମୁଁ ଦେଖୁଛି ନ୍ୟୁଜ୍ରେ ଆମ ପ୍ରଧାନମନ୍ତ୍ରୀ ବୁଲୁଛନ୍ତି ଏଠୁ ସେଠି, ଏଠୁ ସେଠୁ, ସେଠୁ ସେଠି, ଗୋଟେ ପରେ ଗୋଟେ ରିବନ ଫିତା କାଟି କାଟି ଚାଲିଛନ୍ତି। ନା କ'ଣ ମୁଁ ଏତେ ଦେଉଛି, ମହାରାଷ୍ଟ୍ରରୁ ପ୍ରୋଜେକ୍ଟ ଚୋରି କରିକି ଆଣିକି ଏଠି ଦିଆଯାଉଛି। ତମେ 27 ବର୍ଷ ହେଲା ଏଠି ଶାସନ କରୁଛ, ହେଲେ କରିଥିଲ କ'ଣ? କିଛି କରିନ ବୋଲି ଏଥିରୁ ଜଣାପଡ଼ୁଛି। ସେଥିପାଇଁ ତମେ ଆଜି ମହାରାଷ୍ଟ୍ରର ସବୁ ପ୍ରୋଜେକ୍ଟକୁ ନେଇ ଆସୁଛ। ତମେ ଖାଲି ଗୁଜୁରାଟର ପ୍ରଧାନମନ୍ତ୍ରୀ ବୋଲି ଦେଖେଇ ହେଉଛ ସାରା ଦେଶବାସୀଙ୍କୁ। ତମେ ଟୋଟାଲ ଦେଶର ପ୍ରଧାନମନ୍ତ୍ରୀ ନୁହଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଆଜି ସେ ଲୋକଙ୍କ ପାଖରେ ଠିଆ ହେବା କଥା। ଆପଣ କାଲି ଯାଉଛନ୍ତି ମେଡ଼ିକାଲକୁ ଦେଖା କରିବାକୁ, ସେଥିପାଇଁ ଆଜି ରାତିରେ ସେ ମେଡ଼ିକାଲର ଅବସ୍ଥା ଖରାପ ଅଛି ବୋଲିକା ସେଥିରେ ଚୂନ ବୋଳା ଚାଲିଛି, କେଉଁଠି ଟାଇଲ୍ ନାହିଁ, ଟାଇଲ୍ ପକା ଚାଲିଛି, ରାତାରାତି କାମ ଚାଲିଛି। ମୁଁ ଏବେ ସେଇ ଯୋଗୁଁ ରାତିରେ ଭିଡ଼ିଓ କରୁଛି। ଏବେ ଆପଣଙ୍କର ଚାଲିଛି କାମ ସବୁ ମେଡ଼ିକାଲରେ, କେଉଁଠି ଫ୍ଲୋରରେ ଟାଇଲ୍ ପଡ଼ୁଛି, କେଉଁଠି କାନ୍ଥର ଇଏ ଛାଡ଼ିଛି, ସେଠି ପ୍ୟାଚ୍ ଚାଲିଛି, ପୁଟି ଲଗା ଚାଲିଛି। ସାର୍ କାଲି ଆସିବେ, ଫୁଲମାଳ ସଜେଇ ପୁରା ହସ୍ପିଟାଲ ନୂଆ ହେଇଯାଇଥିବ। କେଉଁ ଭଳିଆ ଲୋକ ଆପଣ? ଆପଣଙ୍କ ଭିତରେ କିଛି ସମ୍ବେଦନଶୀଳତା ନାହିଁ। ଆପଣ କେଡ଼େ କଠୋର ହୃଦୟ ବ୍ୟକ୍ତି। ଆପଣ ସବୁବେଳେ କହୁଛନ୍ତି ମୁଁ ଗୁଜୁରାଟର ସନ୍ତାନ, ଗୁଜୁରାଟର ସନ୍ତାନ। ଗୁଜୁରାଟ ଲୋକ ଆପଣଙ୍କୁ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ କି କରିଦେଲେ, ହେଲେ ଆପଣ ଗୁଜୁରାଟ ଲୋକଙ୍କ ପାଇଁ କେବେ ଠିଆ ହେବାର ନାହିଁ ବୋଲି ଆଜି ପ୍ରମାଣିତ ହୋଇଗଲା। ଆପଣ ଖାଲି ଇଲେକ୍ସନ୍ ଜିତି ଜାଣିଛନ୍ତି, ଆଉ କିଛି ନାହିଁ। ଦେଖାଯାଉ ସବୁ ନ୍ୟାୟ ମିଳୁଛି ନା ନାହିଁ ଲୋକମାନଙ୍କୁ। ଆଉ ଲୋକ ଭୋଟର ଜନତା ଜନାର୍ଦ୍ଦନ ସିଏ ଯାହା କରିବେ। ଯଦି ଆପଣ ଠିକ୍ ବୋଲି ଭାବୁଛନ୍ତି ସବୁ ଜିନିଷକୁ, ତାହେଲେ ସିଏ ଆପଣଙ୍କୁ ସାହା ହେବେ। ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ଏଗୁଡ଼ାକ କର୍ମର ଫଳ ଯାହା ହେଉଛି। 2016ରେ କଲିକତାରେ ଏମିତି ଗୋଟେ ଘଟଣା ଘଟିଥିଲା, ଯେଉଁଠିକି 20ରୁ 22 ଜଣ ଲୋକ ମରିଯାଇଥିଲେ। ହେଲେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ସମ୍ବେଦନଶୀଳତା ତ ଦେଖିବା ଦୂରର କଥା, ସେଠି ତାଚ୍ଛଲ୍ୟ କରି କହିଲେ ଯେ ଏଇଟା ଭଗବାନଙ୍କର କାମ ନୁହେଁ, ଏଇଟା ହେଉଛି ଭ୍ରଷ୍ଟାଚାରର କାମ। ମାନେ Not act of God, it's act of fraud. ସେଥିପାଇଁ ବଙ୍ଗଳାର ଲୋକ ତୃଣମୂଳ କଂଗ୍ରେସକୁ ପରିତ୍ୟାଗ କରନ୍ତୁ ବୋଲି ଆପଣ କହିଥିଲେ। ହେଲେ ଭଗବାନ ଆଜି ଉପରବାଲା ଆପଣଙ୍କୁ ବି ସେୟା ଦେଖେଇଦେଲା। It's act of fraud, not act of God, Mister Modi. ଆପଣ ଆପଣଙ୍କର କାମ ପାଇଁ ବିଲକୁଲ ବି ଦୁଃଖ ପ୍ରକାଶ କରୁନାହାନ୍ତି କି ଭାବୁନାହାନ୍ତି ଯେ ମୋ ଦ୍ୱାରା କ'ଣ ହେଉଛି, ଭୁଲ ଠିକ୍ କିଛି ଜାଣିପାରୁନାହାନ୍ତି, କେମିତି କେଜାଣି। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆପଣ ଏ ଇଲେକ୍ସନ୍, ଭୋଟ, ରାଜନୀତିରୁ ଦୂରେଇ ଲୋକସେବାକୁ ଧ୍ୟାନ ଦିଅନ୍ତୁ। ଲୋକ ଆପଣଙ୍କଠୁ ବହୁତ କିଛି ଆଶା କରୁଥିଲେ, ହେଲେ ତାଙ୍କ ଆଶା ଆସ୍ତେ ଆସ୍ତେ ମଉଳି ଯାଉଛି। ଆଜିର ଏ ଆଲୋଚନା ଏତିକି। ନମସ୍କାର।